ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଯେ ଅଦା ଲଗାଇବା ପାଇଁ ଆମକୁ 1 ଏକର ଅଦା ଲଗାଇବାକୁ ହେଲେ ସାଧାରଣତଃ ଆମକୁ ୬.୫ରୁ ୭ କ୍ଵିଣ୍ଟାଲ ଅଦା ଦରକାର। ଏଇ ଯେଉଁ କଞ୍ଚା ଅଦା ଆମକୁ ଦରକାର ଏବଂ ପ୍ରତି ବିହନ ଖଣ୍ଡ ଆମେ ପରୀକ୍ଷା କରିକି ଦେଖିଛୁ ଯେ ଓଜନ ହେବା ଦରକାର 25ରୁ 30 ଗ୍ରାମ ଓଜନର ବିହନ ଆମେ ନେବା। ଏଇ ଅଦା ଖଣ୍ଡ ଗୁଡ଼ିକୁ, ଫଡ଼ା ଗୁଡ଼ିକୁ ନେଇ ଆମେ ତାକୁ ଖଣ୍ଡ ଖଣ୍ଡ କରିଦେବା। 25ରୁ 30 ଗ୍ରାମ ହେବ ଏବଂ ସେଥିରେ ଦୁଇଟି ଆଙ୍ଗୁଠି ଏବଂ ଦୁଇଟି ଗଜା ରହିବା ଦରକାର, ତାହେଲେ ଏହା ଉପଯୁକ୍ତ। ଏବଂ ଏଇ ଅଦାକୁ ବର୍ତ୍ତମାନ ଆମେ ବିହନ ବିଶୋଧନ କରିକି ଲଗାଇବାକୁ ପଡ଼ିବ। ବିହନ ବିଶୋଧନ କରିବାକୁ ନିହାତି କରିବାକୁ କାହିଁକି ଆବଶ୍ୟକ? କାରଣ ଅଦା ଭିତରେ ଏଇ ଯେଉଁ ଅଦା ଖଣ୍ଡ ଗୁଡ଼ିକ, ତା ଭିତରେ ବିଭିନ୍ନ ପ୍ରକାର ଯେଉଁ ପୋକ ଥାଏ, ଗୋଟେ ଗୋଟେ ପୋକ ଥାଏ ଏବଂ କେତେକ ଫଙ୍ଗସ୍ ଥାଆନ୍ତି ବା ଫିମ୍ପି ଥାଆନ୍ତି, ଯେଉଁମାନେ କି ପରେ ଅଦା ଲଗା ହେବା ପରେ ସେମାନେ ଗଛକୁ ଅଦା ସଢ଼ା ରୋଗ କରି ଅଦାକୁ ନଷ୍ଟ କରିଥାନ୍ତି। ସେଥିପାଇଁ ଆମେ ବିହନ ବିଶୋଧନ କରିବା। ଅଦା ଖଣ୍ଡ ଗୁଡ଼ିକୁ ନେବା, ଗୋଟିଏ ଜାଗାରେ ଆମେ ପାଣି ରଖିବା। ପ୍ରତି ଲିଟର ପାଣି ପିଛା ଆମେ 3 ଗ୍ରାମ ଡିଥେନ୍ ଏମ 45, 1 ଗ୍ରାମ ବାଭିଷ୍ଟିନ, 2 ମିଲିଲିଟର କୁଇନାଲଫସ୍, 1 ml ଆମର ପ୍ଲାଣ୍ଟୋମାଇସିନ୍ ବା ଗୋଟିଏ ଆଣ୍ଟିବାୟୋଟିକ୍ସ ଆମର ମିଳୁଛି କେ ସାଇକ୍ଲିନ୍ ବା ପ୍ଲାଣ୍ଟୋମାଇସିନ୍, ଏହାକୁ ଆମେ ଆଣିକିରି ପକାଇଦେବା। ସେଠି ଯାହାର କି 100 ppm ହେବା ଦରକାର। ଅର୍ଥାତ୍ ଯଦି ଆମେ ଗୋଟେ କେ ସାଇକ୍ଲିନ୍ ଆଣିଲେ 6 ଗ୍ରାମ 60 ଲିଟର ପାଣିରେ ପକାଇବା। ଯଦି ଆମେ ପ୍ଲାଣ୍ଟୋମାଇସିନ୍ ଆଣିଲେ ତାହେଲେ 1 ଗ୍ରାମ 1 ଲିଟର ପାଣିରେ ପକାଇବା। ତା ଅର୍ଥାତ୍ 3 ଗ୍ରାମ DM 45, ଡିଥେନ୍ ଏମ 45, 1 ଗ୍ରାମ ବାଭିଷ୍ଟିନ୍, 2 ml କୁଇନାଲଫସ୍, 1 ଗ୍ରାମ ପ୍ଲାଣ୍ଟୋମାଇସିନ୍, ଏଇ ଚାରୋଟି ଔଷଧକୁ ଆମେ ପାଣିରେ ଗୋଳେଇ ଦେବା ଭଲ ଭାବରେ 1 ଲିଟର ପାଣି ପିଛା। ତେଣୁ ଏଇ ପ୍ରକାର 10 ଲିଟର ପାଣି ଯଦି ଆମେ କଲେ, ତାହେଲେ ତା ଦେହରେ ତିନି ଥର ଆମେ 30 କେଜି ପର୍ଯ୍ୟନ୍ତ ଅଦାକୁ ଆମେ ବିଶୋଧନ କରିପାରିବା। ଏବଂ ଅଦାକୁ ବିଶୋଧନ କରିବାକୁ ହେଲେ ଏଇ ଯେଉଁ ଔଷଧ ଗୋଳିଆ ପାଣିରେ ଏଇ ଅଦା ଖଣ୍ଡ ଗୁଡ଼ିକୁ ଆମେ ବୁଡ଼େଇ ଦେବା, 1 ଘଣ୍ଟା ରଖିବା। ବୁଡ଼େଇ ସାରିବା ପରେ 1 ଘଣ୍ଟା ରଖିବା। କାହିଁକି ନା ଅଦା ଭିତରେ ଯେଉଁ ରୋଗ ଗୁଡ଼ିକ ଥାଏ, ସେଗୁଡ଼ିକ ମରିବାକୁ ହେଲେ ଏ ଅଦା 1 ଘଣ୍ଟା ଭିତରେ ପାଣି, ଏଇ ଔଷଧ ପାଣିକୁ ଶୋଷିକିରି ଫୁଲି ଯାଇଥିବ ଏବଂ ଯେଉଁ ରୋଗ ଗୁଡ଼ିକ ବା ଯେଉଁ ଜୀବାଣୁ ଗୁଡ଼ିକ ଥିବେ, ସେଗୁଡ଼ିକ ଏ ଔଷଧ ଦ୍ୱାରା ମରିଯିବେ। ଏହିପରି ଭାବରେ ଆମେ ଅଦାକୁ ବିଶୋଧନ କରିବା। ତାପରେ ତାକୁ ଅଳ୍ପ ଖରା ଛାଇରେ 4 ଘଣ୍ଟା ଆମେ ଶୁଖେଇ ଦେବା। ତା ପରଦିନ ଆମେ ଯେତେବେଳେ ପୁରା ଏଇ ଯେଉଁ ଔଷଧ ଯେଉଁ ଟ୍ରିଟମେଣ୍ଟ କଲେ, ବିଶୋଧନ କଲେ, ଯେମିତିକି ଲାଗିନଥିବ ତା ଦେହରେ, ସମ୍ପୂର୍ଣ୍ଣ ଭାବରେ ଶୁଖି ଯାଇଥିବ। ତା ପରଦିନ ଆମେ ସେଇ ଯେଉଁ ଅଦାକୁ ବିଶୋଧିତ ହୋଇଥିବା ଅଦା ଖଣ୍ଡ ଗୁଡ଼ିକୁ, 25ରୁ 30 ଗ୍ରାମ ଓଜନର ଅଦା ଖଣ୍ଡ ଗୁଡ଼ିକୁ ସିଆରରେ ଆମେ ଲଗାଇବା। ଆମର ଠିକ୍ ମାସକ ପରେ ଅଦା ଗଜା ହେଇଯାଇଥାଏ।